ସରିଲା ଶ୍ରୀଜୀଉଙ୍କ ରଥଯାତ୍ରା। ଏବେ ଭାଇରାଲ ହେଉଛି ରଥ ଉପରେ ଅଣ ସେବାୟତଙ୍କ ଭିଡିଓ। ରଥ ଉପରେ ଅଣ ସେବାୟତ ଶ୍ରୀଜୀଉଙ୍କୁ ଆଲିଙ୍ଗନ କରି ବିଭିନ୍ନ ପୋଜ୍ରେ ଫଟୋ ଉଠାଉଥିବା ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ଭିତର ପରିସରରେ ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରି ଘଟଣା ଅନେକ ଥର ନଜରକୁ ଆସିଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ସୁରକ୍ଷାକର୍ମୀଙ୍କ ଦାୟିତ୍ୱକୁ ନେଇ ଅଙ୍ଗୁଳି ଉଠାଇଛନ୍ତି ଭକ୍ତ। ହେଲେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରର ନୁହେଁ, ବରଂ ରଥଯାତ୍ରା ବେଳର କିଛି ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ରଥ ଉପରେ ଅଣ ସେବାୟତ ଶ୍ରୀଜୀଉଙ୍କୁ ଆଲିଙ୍ଗନ କରି ବିଭିନ୍ନ ପୋଜ୍ରେ ଫଟୋ ଉଠାଉଥିବା ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଜଣାପଡ଼ିଛି କି ରଥଯାତ୍ରା ବେଳେ ରଥରେ ବୁଲୁଥିଲେ ଅଣସେବାୟତ, ମହାପ୍ରଭୁଙ୍କୁ କୁଣ୍ଢାଉଥିଲେ, ରଥ ଉପରେ ରିଲ୍ସ ସୁଟ୍ ବି କରୁଥିଲେ। ଏବେ ଏଭଳି କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରଥ ଉପରେ ମାଳମାଳ ଅଣସେବାୟତ ବେଫିକର ଭାବେ ବୁଲୁଥିଲେ। ଶ୍ରୀଅଙ୍ଗକୁ ଛୁଇଁବା ସହ ବିଗ୍ରହଙ୍କ ଅତି ନିକଟରେ ଏମାନେ ଥିଲେ। ଏହି ସମୟରେ ବିଭିନ୍ନ ପୋଜ୍ ଦେଇ ଫଟୋ ଉଠାଉଥିଲେ। କେମିତି ଏମାନେ ବିନା ପରିଚୟ ପତ୍ର ଥାଇ ରଥ ଉପରକୁ ଚଢ଼ିଲେ? କେହି ସୁରକ୍ଷାକର୍ମୀ ଏମାନଙ୍କୁ କାହିଁକି ବାରଣ କଲେନି? ଏବେ ଏହାକୁ ନେଇ ଉଠିଛି ବଡ଼ ବଡ଼ ପ୍ରଶ୍ନ। Bureau report, real Odisha.